ସନ୍ଦେହଜନକ ମୃତ୍ୟୁ। କବି ସୂର୍ଯ୍ୟନଗର ବୁଢ଼ାମ୍ବ ଚମ୍ପେଇତପୁର ରାସ୍ତାରେ ରହୁଥିବା ମହିଳାଙ୍କ ଅଚାନକ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ରାଜଲକ୍ଷ୍ମୀ ରଥ। ଗତକାଲି ମୃତକଙ୍କ ଶାଶୁଙ୍କ ଦ୍ୱାଦଶ ଥିଲା। ବହୁ ଜ୍ଞାତି କୁଟୁମ୍ବ ଏକାଠି ହୋଇଥିଲେ। 12 ଦିନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ଭୋଜିଭାତ ଚାଲିଥିଲା। କିନ୍ତୁ ହଠାତ୍ କାହିଁକି ଆଜି ପୂର୍ବାହ୍ନରେ ସ୍ୱାସ୍ଥ୍ୟ ଖରାପ ହେବାରୁ ସ୍ୱାମୀ ବୈରାଗୀ ଦାସ ପୋଲସରା ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ୱାମୀ ବୈରାଗୀ ବିଷ ପିଇ ମୃତ୍ୟୁବରଣ କରିଥିବା ନେଇ ପୋଲିସ ଆଗରେ ସଫେଇ ଦେଇଥିବା ବେଳେ ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। କବି ସୂର୍ଯ୍ୟନଗର ଆଇଆଇସି ନିରଞ୍ଜନ ଦାସ ସହ ପୋଲିସ ଷ୍ଟାଫ୍ ଘଟଣାସ୍ଥଳରେ ରହିଛନ୍ତି। ବୈରାଗୀଙ୍କ ପ୍ରଥମ ପତ୍ନୀ ସ୍ୱର୍ଗବାସ କରିଥିବା ବେଳେ ଏ ହେଉଛି ଅନ୍ୟତମ ପତ୍ନୀ। ତେବେ ପାରିବାରିକ କଳହରୁ ଏଭଳି ଘଟିଥାଇପାରେ ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଅନ୍ୟପଟେ ପୋଲିସ ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଏଯାଏ ଥାନାରେ ଅଭିଯୋଗ ହୋଇନାହିଁ। Bureau report, Prerana News Today.